ପର ସ୍ତ୍ରୀକୁ ପ୍ରେମ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ନଜର ରଖୁଛନ୍ତି ଡିଟେକ୍ଟିଭ, ବାହାରିବ ସମସ୍ତ କୁଣ୍ଡଳୀ। ପର ସ୍ତ୍ରୀକୁ ପ୍ରେମ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ରାଜଧାନୀରେ ଏବେ କାମ କରୁଛି 14ଟି ପ୍ରାଇଭେଟ ଡିଟେକ୍ଟିଭ ଏଜେନ୍ସି। ଚରିତ୍ର, ଚାଲିଚଳନ, ଠିକଣା ସବୁର ବାହାରି ଯାଉଛି କୁଣ୍ଡଳୀ। ପ୍ରାଇଭେଟ ଡିଟେକ୍ଟିଭ ସଂସ୍ଥା ଖୋଲିବାକୁ ଏଯାବତ୍ କୌଣସି ବେସରକାରୀ ସଂସ୍ଥାକୁ ମିଳିନି ଅନୁମତି। ତଥାପି ରାଜଧାନୀରେ ଏବେ ଛତୁ ଫୁଟିଲା ଭଳି ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁଇନ୍ଦା ସଂସ୍ଥା। ଗୁଇନ୍ଦାଗିରି ନାଁରେ ଏମାନେ ଅନ୍ୟର ବ୍ୟକ୍ତିଗତ ଜୀବନରେ ଦଖଲ ଦେବା, ଫଟୋ ଉଠାଇବା ଆଦୌ ଉଚିତ ନୁହେଁ। ହେଲେ କିଛି ପୁରୁଷ, ନାରୀ ଓ ପ୍ରେମୀ ଯୁଗଳ ଏଭଳି ଗୁଇନ୍ଦାଙ୍କ ସହାୟତା ନେଉଥିବାର ଦେଖାଦେଇଛି। ଏହାର ମୁଖ୍ୟ କାରଣ ହେଉଛି ପରକୀୟା ପ୍ରୀତି। ତ୍ରିକୋଣୀୟ ପ୍ରେମ ବା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଯୋଗୁଁ ଉଭୟଙ୍କ ମଧ୍ୟରେ ସନ୍ଦେହ ବଢ଼ିବାରେ ଲାଗିଛି। ପିଠି ପଛପଟେ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି ଅନେକ ମହିଳା। ଏଣୁ ଏସବୁକୁ ଧରା ପକାଇବା ପାଇଁ ଆରମ୍ଭ ହୋଇଛି ଗୁଇନ୍ଦାର ସାହାରା। ନିଜ ଲୋକଙ୍କର ଗତିବିଧି ସମ୍ପର୍କରେ ଜାଣିବା ପାଇଁ କେତେକ ଏଭଳି ସଂସ୍ଥାର ସାହାଯ୍ୟ ନେଉଛନ୍ତି। ଠିକ୍ ସେହିପରି ସୋସିଆଲ ମିଡିଆରୁ ସମ୍ପର୍କ ଆରମ୍ଭ ହୋଇ ବିବାହ ଆଡ଼କୁ ବଢ଼ୁଥିବା କେତେକ ଯୁବପିଢ଼ି ମଧ୍ୟ ଏହାର ସାହାରା ନେଉଥିବାର ଦେଖିବାକୁ ମିଳୁଛି। ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଉଥିବା ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଣ୍ଟ୍ରି ମାରୁଛନ୍ତି ଥାର୍ଡ ପର୍ସନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଛି। ଏଣୁ ଏସବୁର କାରଣ ଖୋଜିବା ପାଇଁ ମାସିକ 10ରୁ 15 ହଜାର ଟଙ୍କା ନେଇ ଏହି ଥାର୍ଡ ପର୍ସନଙ୍କ ପଛରେ ଲାଗି ପଡ଼ିଛନ୍ତି ଏଭଳି ଗୁଇନ୍ଦା ଏଜେଣ୍ଟ। ସେପଟେ କର୍ପୋରେଟ ଜଗତରେ ବି ପ୍ରତିଦ୍ୱନ୍ଦ୍ୱୀର ଦୁର୍ବଳତା। ନାମୀ ବ୍ରାଣ୍ଡର ନକଲ କରୁଥିବା ଠକଙ୍କୁ ଖୋଜିବା ପାଇଁ କାମ କରୁଛି ଏହି ସଂସ୍ଥା। ଗୁଇନ୍ଦା ସଂସ୍ଥାର ଜଣେ ମାଲିକଙ୍କ କହିବା ମୁତାବକ, ବିଶେଷ କରି ବିବାହିତମାନେ ଆମର ଅଧିକ ସହାୟତା ଲୋଡ଼ୁଛନ୍ତି, କାରଣ ସ୍ୱାମୀ ପଛପଟେ ସ୍ତ୍ରୀ ତ ପୁଣି କେବେ ସ୍ତ୍ରୀ ପଛପଟେ ସ୍ୱାମୀ ପରକୀୟା ପ୍ରୀତିରେ ଲିପ୍ତ ରହୁଥିବାର ଖବର ଏବେ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ଆପଣ ଏଭଳି ପରକୀୟା ପ୍ରୀତିରେ ଜଡ଼ିତ ରହିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ କେତେବେଳେ ବି ଏଭଳି ସଂସ୍ଥା ସାମ୍ନାକୁ ଆସିବା ସହ ଏମାନଙ୍କ କ୍ୟାମେରା ଲେନ୍ସରେ ପଡ଼ିଯାଇପାରନ୍ତି। Bureau report, Jiobha news.